ହରେ କୃଷ୍ଣା। ଆଜି ଆମେମାନେ ପ୍ରଥମ ବିଷୟର OMR ସିଟ୍ର କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ସମସ୍ତେ ଏହାକୁ ଅଭ୍ୟାସ କରିନେବେ, ଏହା ପରୀକ୍ଷା ପାଇଁ ବହୁତ ଦରକାର। ଆମର 1 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? 1915 ଜାନୁଆରୀ 6, 1915 ଜାନୁଆରୀ 9, 1925 ଜାନୁଆରୀ 9, 1916 ଅଗଷ୍ଟ 9। ଠିକ୍ ଉତ୍ତରଟି ହେଉଛି 1915 ଜାନୁଆରୀ 9। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ଏଟାରେ ହେବ ଗୋପାଳକୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ। ଉତ୍ତରଟି ହେବ ରବୀନ୍ଦ୍ରନାଥ ଠାକୁର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଏହା ହେଲା ଚମ୍ପାରଣ ଆନ୍ଦୋଳନ। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ପାଇଁ ମୋତିହାରୀ? ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳ। ରବୀନ୍ଦ୍ରନାଥ, ରାଜକୁମାର ଶୁକ୍ଳ ହେବ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାର ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1888, 1894, 1874, 1915। ନାଟାଲ ଭାରତୀୟ କଂଗ୍ରେସ। 1894, 1894। ଉତ୍ତରଟି ହେବ 1894। କିଏ ରାଉଲତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଲାଲା ଲଜପତ ରାୟ, ଅବଦୁଲ କାଲାମ ଆଜାଦ, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତରଟି ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ଦେଖିଦେବା। ସୁରେନ୍ଦ୍ରନାଥ ବାନାର୍ଜୀ। ଉତ୍ତରଟି ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡ଼ା ଆନ୍ଦୋଳନ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଳ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ଉତ୍ତରଟି ହେବ ଇନ୍ଦୁଲାଲ ଯାଜ୍ଞିକ। ଉତ୍ତରଟି ହେବ ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲତ ଆଇନ ଗୃହୀତ ହୋଇଥିଲା? 1919 ଜାନୁଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18, 1919 ଜୁନ୍ 18। ଦେଖ, 1919 ତ ସବୁ ଜାଗାରେ ଅଛି। ଏହା କ୍ୱେଶ୍ଚିନ୍ଟା କ୍ରିଟିକାଲ କରିଯାଉଛି। ମାସ ଆଉ ତାରିଖ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାର ଠିକ୍ ଉତ୍ତରଟି ହେବ 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 18। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗୁଜୁରାଟ, ରାଜକୋଟ, ଦକ୍ଷିଣ ଆଫ୍ରିକା, ମହାରାଷ୍ଟ୍ର। ଠିକ୍ ଉତ୍ତରଟି ହେବ ରାଜକୋଟ। ଠିକ୍ ଉତ୍ତରଟି ରାଜକୋଟ। ଗାନ୍ଧିଜୀ କେବେ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? 1919 ଏପ୍ରିଲ 18। 1919 ଏପ୍ରିଲ 18। 1919 ଏପ୍ରିଲ 18। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମୁଜାହରୁଲ ହକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଅବଦୁଲ୍ଲା। ଉତ୍ତରଟି ହେବ ଦାଦା ଅବଦୁଲ୍ଲା। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ?
କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ଉତ୍ତର ହେବ ଗୋପବନ୍ଧୁ ଦାସ। ଧନ୍ୟବାଦ।